ଆଗ୍ରା ରେଳ ଷ୍ଟେସନରେ ତାମିଲନାଡୁ ଏକ୍ସପ୍ରେସରୁ ଏକ ସୁଟକେସ୍ରୁ ମୃତଦେହ ମିଳିବା ଘଟଣା। ହତ୍ୟାକାଣ୍ଡ ପଛରେ ଓଡ଼ିଶାର ଏକ ଦମ୍ପତି ସମ୍ପୃକ୍ତ ଥିବା ସନ୍ଦେହ। ଓଡ଼ିଶାରେ ତାମିଲନାଡୁ ପୋଲିସର ତିନୋଟି ସ୍ପେଶାଲ ଟିମ୍ର ତନାଘନା। ଅଗଷ୍ଟ 5ରେ ଆଗ୍ରା ରେଳ ଷ୍ଟେସନରେ ମିଳିଥିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ନୀଳଗିରିର ବ୍ଲୁ ଲେକ୍ରୁ ମିଳିଲା ଦୁଇ ଛାତ୍ରଙ୍କ ମୃତଦେହ। 24 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଭଦ୍ରକର ଅଂଶୁମାନ ପାତ୍ର ଓ ବାରିପଦାର ଭବେଶ ପାତ୍ରଙ୍କ ମୃତଦେହ ଉଦ୍ଧାର। ଗତକାଲି ମିତ୍ରପୁର ନିକଟ ହ୍ରଦରେ ବୁଡ଼ି ଯାଇଥିଲେ ଦୁଇ ଛାତ୍ର। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ବଡ଼ ପଦକ୍ଷେପ। ଯଥା ଆଣ୍ଟିବାୟୋଟିକ୍ ବ୍ୟବହାର ଉପରେ ଲାଗିବ ରୋକ। ଖୁବ୍ ଶୀଘ୍ର ଆସୁଛି ଡିଜିଟାଲ ପ୍ରେସ୍କ୍ରିପ୍ସନ ଆପ୍। ବିନା ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ ବିକ୍ରି ଉପରେ କଡ଼ା ନଜର ରଖିବେ ସରକାର, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପାରାଦୀପରୁ ସିଙ୍ଗାପୁର ଯାଉଥିବା ମାଲବାହୀ ଜାହାଜ ନିଖୋଜ ଘଟଣା। ବଙ୍ଗୋପସାଗରରେ ବୁଡ଼ିଥିବା ଜାହାଜର ଦୁଇ ଜଣ କର୍ମଚାରୀ ଉଦ୍ଧାର, ସୂଚନା ଦେଲା ନୌସେନା। ଲୁହାପଥର ବୋଝେଇ କରି ଯିବାବେଳେ ବୁଡ଼ି ଯାଇଥିବା ସନ୍ଦେହ। ଜାହାଜରେ 24 ଜଣ କର୍ମଚାରୀ ଥିଲେ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ନିକଟରେ ଚାଲିଛି ବ୍ୟାପକ ଉଦ୍ଧାର ଅପରେସନ। ଉଦ୍ବେଗ ଜଣାଇବା ସହ ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। 55 ନମ୍ବର ଜାତୀୟ ରାଜପଥ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଚିଠି। ଲଗାଣ ବର୍ଷା ଏବଂ ଅତ୍ୟଧିକ ଗାଡ଼ି ଯାତାୟାତ ଯୋଗୁଁ ଖରାପ ହୋଇଛି ରାସ୍ତା। ଲୋକଙ୍କ ସୁରକ୍ଷିତ ଓ ନିରାପଦ ଯାତାୟାତ ପାଇଁ ପଦକ୍ଷେପ ନେବାକୁ ଚିଠି।